ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ କିନ୍ନର ସମାଜ ସହିତ ଉମରକୋଟ ଅଞ୍ଚଳର ଏବଂ ନବରଙ୍ଗପୁର ଜିଲ୍ଲାର ବହୁ ମାନ୍ୟଗଣ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା କିନ୍ନର ସଂଘର ବାର୍ଷିକ ଉତ୍ସବ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସୂଚନା ଅନୁସାରେ ଆସନ୍ତା 19 ତାରିଖ ସୋମବାର ଦିନ ଏହି ବାର୍ଷିକ କାର୍ଯ୍ୟକ୍ରମଟି ଆୟୋଜିତ ହେବାକୁ ଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଇଏ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ଯେଉଁଟା ରହିଛି, ସେଇ ସଂଘ ଯେଉଁଟା ପଞ୍ଜୀକୃତ ସଂଘ ଯେଉଁଟା, ସେଇ ସଂଘ ତରଫରୁ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଉମରକୋଟଠାରେ ପାଳନ କରିବା ପାଇଁ ସେ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଇ ଯେଉଁ ବାର୍ଷିକ ଉତ୍ସବଟା ଉମରକୋଟର ପ୍ରାୟତଃ ଏଇ ଯେଉଁ ପ୍ରସ୍ତୁତି ବୈଠକ ଆଜି ଯେଉଁଟା ହେଉଛି, ସେଥିରେ ଆମେ ପ୍ରାୟ ନିଷ୍ପତ୍ତି ପ୍ରକାର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ସର୍ବସମ୍ମତି କ୍ରମେ। ଆଉ ଆସନ୍ତା 19 ତାରିଖ ସୋମବାର ଦିନ ଏହି କାର୍ଯ୍ୟକ୍ରମ ରଖିବା ପାଇଁ ବୋଲି ଆମର ସମସ୍ତ କର୍ମକର୍ତ୍ତା ଏଥିରେ କହିଛନ୍ତି।